ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ କାହିଁକି ବିଦା ହେଲେ ପ୍ରଦୀପ ଜେନା? ଚାବି ବିବାଦ ଘଟଣାରେ ମହଙ୍ଗା ପଡ଼ିଲା କି ମିସ୍ ହ୍ୟାଣ୍ଡଲିଂ ନା ସରକାରଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ? ପାୱାର କରିଡରରେ ଚର୍ଚ୍ଚା। ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ଥମୁନି ରାଜନୀତି। ଓଲଟା ବାଣ ମାରି ବିଜେପିକୁ ଘାଇଲା କଲେ ବିଜୟ। ଏପଟେ 4 କେଜି ଦାନ ସୁନାର ହିସାବ ମାଗି ସରକାରଙ୍କୁ କାଠଗଡ଼ାକୁ ଟାଣିଲା ଦଳ। ବ୍ରାଣ୍ଡ ନବୀନକୁ ଚେକମେଟ୍ ଦେବାକୁ ବିଜେପିର ନୂଆ ଷ୍ଟ୍ରାଟେଜି। କେନ୍ଦ୍ରୀୟ ଯୋଜନା ହଡପ ଆଶଙ୍କାରେ ହିତାଧିକାରୀଙ୍କ ଘରେ ମାରୁଛି ମୋଦି ବ୍ରାଣ୍ଡ ଷ୍ଟିକର। ବିଜେଡି ଓ କଂଗ୍ରେସର ସମାଲୋଚନା। କଂଗ୍ରେସର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଦ୍ୱନ୍ଦ୍ୱ ଦୂର କଲା ନିରଞ୍ଜନଙ୍କ ସ୍ପଷ୍ଟୀକରଣ। କହିଲେ, ଜିତିବା ସମ୍ଭାବନା ଥିବା ନେତା ପାଇବେ ଟିକଟ, ବୟାନବାଜି କରୁଥିବା ନେତାଙ୍କୁ ଲାଗିବ ଲଗାମ, ସର୍କୁଲାର ଆଣିବ ପିସିସି। ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଲେ ବୈଜୟନ୍ତ। ବାଚସ୍ପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା। ବିଜେଡି ଛାଡ଼ିବା ବେଳେ ଇସ୍ତଫା ଦେବାକୁ କରିଥିଲେ ଘୋଷଣା। ସ୍କୁଲରେ ରୋବୋଟ ପାଠ ପଢ଼ିବେ ପିଲା। ଆସନ୍ତା ବର୍ଷରୁ 10ଟି ମଡେଲ ସ୍କୁଲରୁ ଆରମ୍ଭ ହେବ ପାଠ୍ୟକ୍ରମ। ତେଣେ ମାଟ୍ରିକ ଭଳି ପ୍ଲସ୍ ଟୁକୁ କପି ଶୂନ୍ୟ କରିବାକୁ ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି। ଏବଂ ଆଶ୍ୱସ୍ତ ହେଲା ବିଶ୍ୱ। ପରମାଣୁ ଅସ୍ତ୍ରମୁକ୍ତ କୋରିଆ ଭୂଖଣ୍ଡ ନେଇ ସିଙ୍ଗାପୁରରେ ଟ୍ରମ୍ପ କିମ୍ ରାଜିନାମା। ଟ୍ରମ୍ପ କହିଲେ, ବନ୍ଦ ହେବ ମିଲିଟାରୀ ଅପରେସନ। କିମ୍ଙ୍କ ମତ, ବିଶ୍ୱ ଦେଖିବ ବଡ଼ ପରିବର୍ତ୍ତନ।